ଓମ୍ ଶାନ୍ତି। 11 ଅଗଷ୍ଟ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ମିଠାରୁ ମିଠା ସାକାରିନ୍ ଭଳି ଅଟନ୍ତି। ସେଥିପାଇଁ ଆଉ ସବୁ କଥା ଛାଡ଼ି ସେହି ବାବାଙ୍କୁ ମନେ ପକାଇଲେ ସାକାରିନ୍ ଭଳି ମିଠା ହୋଇଯିବ। ବାବା ମିଠାରୁ ମିଠା ସାକାରିନ୍ ଭଳି ଅଟନ୍ତି। ସେଥିପାଇଁ ଆଉ ସବୁ କଥା ଛାଡ଼ି ସେହି ବାବାଙ୍କୁ ମନେ ପକାଇଲେ ସାକାରିନ୍ ଭଳି ମିଠା ହୋଇଯିବ। ପ୍ରଶ୍ନ, ତୁମେମାନେ ବାବାଙ୍କ ଦ୍ୱାରା ଶ୍ରୀମତ ପ୍ରାପ୍ତ କରି ନିଜ ଭିତରେ କେଉଁ ସଂସ୍କାର ଭରୁଛ? ତୁମେମାନେ ବାବାଙ୍କ ଦ୍ୱାରା ଶ୍ରୀମତ ପ୍ରାପ୍ତ କରି ନିଜ ଭିତରେ କେଉଁ ସଂସ୍କାର ଭରୁଛ? ଉତ୍ତର, ଭବିଷ୍ୟତରେ ବିନା ମନ୍ତ୍ରୀରେ ସାରା ବିଶ୍ୱ ଉପରେ ରାଜ୍ୟ କରିବାର, ଭବିଷ୍ୟତରେ ରାଜଧାନୀ ଚଳାଇବାର ଶ୍ରୀମତ ନେବା ପାଇଁ ହିଁ ତୁମେମାନେ ଏଠାକୁ ଆସିଛ। ବାବା ତୁମକୁ ଏପରି ଶ୍ରୀମତ ଦେଉଛନ୍ତି, ଯାହାକି ଅଧା କଳ୍ପ ପର୍ଯ୍ୟନ୍ତ କାହାର ରାୟ ଅର୍ଥାତ୍ ପରାମର୍ଶ ନେବାର ଆବଶ୍ୟକତା ନାହିଁ। ରାୟ ସେମାନଙ୍କୁ ନେବାକୁ ପଡ଼ିଥାଏ, ଯାହାଙ୍କର ବୁଦ୍ଧି ଦୁର୍ବଳ ଥାଏ। ଗୀତ ତୁମି ହୋ ମାତା। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତ ଶୁଣିଲେ। ଏକଥା କିଏ କହିଲେ ମଧୁର ରୁହାନି ସନ୍ତାନମାନେ? ନିଶ୍ଚୟ ରୁହାନି ବାବା ହିଁ କହିପାରିବେ। ମଧୁର ସନ୍ତାନମାନେ ଏବେ ସମ୍ମୁଖରେ ବସିଛନ୍ତି ଓ ବହୁତ ସ୍ନେହର ସହିତ ବାବା ବୁଝାଉଛନ୍ତି। ତୁମେ ଜାଣିଛ ଯେ ରୁହାନି ବାବାଙ୍କ ବ୍ୟତୀତ ସମସ୍ତଙ୍କୁ ସୁଖ ଶାନ୍ତି ଦେଇ ଦୁଃଖରୁ ମୁକ୍ତ କରିବା ପାଇଁ ସାରା ଦୁନିଆରେ ଆଉ କେହି ନାହାନ୍ତି। ସେଥିପାଇଁ ଦୁଃଖରେ ବାବାଙ୍କୁ ମନେ ପକାଉଛନ୍ତି। ତୁମେ ପିଲାମାନେ ସମ୍ମୁଖରେ ବସିଛ, ଜାଣିଛ ଯେ ବାବା ଆମକୁ ସୁଖଧାମର ଯୋଗ୍ୟ କରାଉଛନ୍ତି। ସର୍ବଦା ସୁଖଧାମର ମାଲିକ କରାଉଥିବା ବାବାଙ୍କ ସମ୍ମୁଖକୁ ତୁମେ ଆସିଛ। ଏବେ ଜାଣୁଛ, ସମ୍ମୁଖରେ ଶୁଣିବା ଓ ଦୂରରେ ରହି ଶୁଣିବାରେ ବହୁତ ଅନ୍ତର ରହିଛି। ମଧୁବନରେ ତୁମେ ସମ୍ମୁଖକୁ ଆସୁଛ। ମଧୁବନ ପ୍ରସିଦ୍ଧ ଅଟେ। ମଧୁବନ ବୃନ୍ଦାବନରେ ସେମାନେ କୃଷ୍ଣଙ୍କ ଚିତ୍ର ଦେଖାଇଛନ୍ତି, କିନ୍ତୁ କୃଷ୍ଣ ତ ନାହାନ୍ତି। ଏଠାରେ ନିରାକାର ବାବା ତୁମ ସହିତ ମିଶୁଛନ୍ତି। ତୁମକୁ ଘଡ଼ିକୁ ଘଡ଼ି ଆତ୍ମା ନିଶ୍ଚୟ କରିବାକୁ ପଡ଼ିବ। ମୁଁ ଆତ୍ମା ବାବାଙ୍କଠାରୁ ବର୍ସା ନେଉଛି। ସାରା କଳ୍ପରେ ଏହା ଏକମାତ୍ର ସମୟ। ଏହା କଳ୍ପର ସୁନେଲି ସଙ୍ଗମ ଯୁଗ ଅଟେ। ଏହାର ନାମ ରଖାଯାଇଛି ପୁରୁଷୋତ୍ତମ। ଏହା ହିଁ ସଙ୍ଗମ ଯୁଗ ଅଟେ, ଯେଉଁଠି ସବୁ ମନୁଷ୍ୟ ମାତ୍ରକେ ଉତ୍ତମ ହେଉଛନ୍ତି। ଏବେ ସବୁ ମନୁଷ୍ୟମାନଙ୍କର ଆତ୍ମା ତମୋପ୍ରଧାନ ହୋଇଯାଇଛି, ଯାହା ପୁଣି ଏବେ ସତୋପ୍ରଧାନ ହେଉଛି। ସତୋପ୍ରଧାନ ହେବା ଦ୍ୱାରା ମନୁଷ୍ୟ ଉତ୍ତମ ହେଉଛନ୍ତି। ତମୋପ୍ରଧାନ ହେବା ଦ୍ୱାରା ମନୁଷ୍ୟ କନିଷ୍ଠ ଅର୍ଥାତ୍ ପତିତ ହେଉଛନ୍ତି। ତେଣୁ ଆତ୍ମାମାନଙ୍କୁ ବାବା ବସି ସମ୍ମୁଖରେ ବୁଝାଉଛନ୍ତି। ସମସ୍ତ ଅଭିନୟ ଆତ୍ମା ହିଁ କରୁଛି, ଶରୀର ନୁହେଁ। ଆତ୍ମା ଓ ଶରୀର ଉଭୟର ମିଳନ ହେଲେ ଅଭିନୟ ଚାଲୁଛି। ତୁମ ବୁଦ୍ଧିରେ ଅଛି ଯେ ଆମେ ଆତ୍ମା ପ୍ରକୃତରେ ନିରାକାରୀ ଦୁନିଆ ଅଥବା ଶାନ୍ତିଧାମର ବାସିନ୍ଦା। ଏକଥା କେହି ବି ଜାଣିନାହାନ୍ତି, ନା ନିଜେ ବୁଝିଛନ୍ତି ନା ଅନ୍ୟକୁ ବୁଝାଇ ପାରିବେ। ତୁମ ବୁଦ୍ଧିର ତାଲା ଏବେ ଖୋଲି ଯାଇଛି। ତୁମେ ଜାଣିଛ, ବାସ୍ତବରେ ଆତ୍ମାମାନେ ପରମଧାମରେ ରହୁଛନ୍ତି। ତାହା ନିର୍ବିକାରୀ ଦୁନିଆ, ଏହା ବିକାରୀ ଦୁନିଆ। ଏଠାରେ ସମସ୍ତ ଆତ୍ମା ଅଭିନେତା ଅଟନ୍ତି। ପ୍ରଥମେ ପ୍ରଥମେ ଆମେ ଅଭିନୟ କରିବାକୁ ଆସୁଛୁ, ପୁଣି କ୍ରମ ଅନୁସାରେ ଆସୁଛନ୍ତି ଓ ଯାଉଛନ୍ତି। ସବୁ ଅଭିନେତା ଏକା ସଙ୍ଗେ ଆସନ୍ତି ନାହିଁ। ଭିନ୍ନ ଭିନ୍ନ ପ୍ରକାରର ଅଭିନେତା ଆସନ୍ତି ଓ ଯାଆନ୍ତି। ନାଟକ ପୂରା ହେଲେ ସମସ୍ତେ ଏକତ୍ର ହେବେ। ଏବେ ତୁମକୁ ପରିଚୟ ମିଳୁଛି, ଆତ୍ମା ପ୍ରକୃତରେ ଶାନ୍ତିଧାମର ବାସିନ୍ଦା ଅଟେ। ଏଠାକୁ ଅଭିନୟ କରିବାକୁ ଆସୁଛି। ବାବା ସବୁ ସମୟରେ ଅଭିନୟ କରିବାକୁ ଆସୁନାହାନ୍ତି। ଆମେ ହିଁ ଅଭିନୟ କରି କରି ତମୋ ପ୍ରଧାନ ହୋଇଯାଉଛୁ। ଏବେ ତୁମକୁ ବାବାଙ୍କ ସମ୍ମୁଖରେ ମୁରଲୀ ଶୁଣିବା ଦ୍ୱାରା ବହୁତ ମଜା ଲାଗୁଛି। ନିଜେ ମୁରଲୀ ପଢ଼ିଲେ ବି ଏତେ ମଜା ଆସେ ନାହିଁ। ତୁମେ ଏଠାରେ ସମ୍ମୁଖରେ ଅଛ ନା? ପ୍ରଥମେ ସତ୍ୟଯୁଗୀ ଆଦି ସନାତନ ଦେବୀ ଦେବତା ଧର୍ମାବଲମ୍ବୀ ହିଁ ଆସିଥାନ୍ତି। ତୁମେ ଜାଣିଛ, ଭାରତ ଦେବୀ ଦେବତାଙ୍କର ସ୍ଥାନ ଥିଲା, ଏବେ ନାହିଁ। ଚିତ୍ର ଦେଖୁଛ, ତେଣୁ ନିଶ୍ଚୟ ଥିଲେ।
ପ୍ରଥମେ ଆମେ ଦେବୀ ଦେବତା ଥିଲୁ। ନିଜର ଅଭିନୟକୁ ତ ମନେ ରଖିବ ନା ଭୁଲିଯିବ? ବାବା କହୁଛନ୍ତି, ତୁମେ ଏହି ପାଠ କରିଛ। ଏହା ହେଉଛି ଡ୍ରାମା। ନୂଆ ଦୁନିଆ ପୁଣି ପୁରୁଣା ହେଉଛି। ପ୍ରଥମେ ପ୍ରଥମେ ଉପରୁ ଯେଉଁ ଆତ୍ମାମାନେ ଆସିଥାନ୍ତି, ସେମାନେ ସତ୍ୟଯୁଗରେ ଆସିଥାନ୍ତି। ଏସବୁ କଥା ଏବେ ତୁମ ବୁଦ୍ଧିରେ ଅଛି। ସତ୍ୟଯୁଗ ଆଦିରେ ତୁମେମାନେ ହିଁ ଅଭିନୟ କରିବା ପାଇଁ ଆସିଥିଲ। ତୁମେ ବିଶ୍ୱର ମାଲିକ ମହାରାଜା ମହାରାଣୀ ଥିଲ। ତୁମର ରାଜଧାନୀ ଥିଲା। ଏବେ ରାଜଧାନୀ ନାହିଁ। ଏବେ ତୁମେ ଶିଖୁଛ ଆମେ ରାଜତ୍ୱ କିପରି ଚଳାଇବୁ। ସେଠାରେ ମନ୍ତ୍ରୀ ରହିବେ ନାହିଁ। ରାୟର ଆବଶ୍ୟକତା ନାହିଁ। ସେମାନେ ଶ୍ରୀମତ ଦ୍ୱାରା ଶ୍ରେଷ୍ଠରୁ ଶ୍ରେଷ୍ଠ ହୋଇଯାଉଛନ୍ତି। ତେଣୁ ଆଉ କାହାର ରାୟ ନେବାର ଆବଶ୍ୟକତା ନାହିଁ। ଯଦି କାହାଠାରୁ ରାୟ ନିଅନ୍ତି, ତେବେ ବୁଝାଯିବ ଏହାଙ୍କ ବୁଦ୍ଧି କମ୍ ଅଛି। ବର୍ତ୍ତମାନ ମିଳୁଥିବା ଶ୍ରୀମତ ସତ୍ୟଯୁଗରେ ମଧ୍ୟ ସ୍ଥାୟୀ ରହିବ। ଏବେ ତୁମର ଆତ୍ମା ସତେଜ ହେଉଛି। ଏବେ ତୁମକୁ ଦେହୀ ଅଭିମାନୀ ହେବାକୁ ପଡ଼ିବ। ଶାନ୍ତିଧାମରୁ ଆସି ଏହି ସ୍ଥୂଳ ବଦନରେ ତୁମେମାନେ ଅଭିନୟ କରୁଛ। କଥାବାର୍ତ୍ତା କରିବା ବିନା କର୍ମ ହୋଇପାରିବ ନାହିଁ। ଏହା ବହୁତ ବୁଦ୍ଧିର କଥା। ଯେପରି ବାବାଙ୍କ ପାଖରେ ସମସ୍ତ ଜ୍ଞାନ ଅଛି, ସେହିପରି ତୁମ ଆତ୍ମାରେ ମଧ୍ୟ ଏବେ ସମସ୍ତ ଜ୍ଞାନ ରହିଛି। ଆତ୍ମା କହୁଛି, ମୁଁ ଗୋଟିଏ ଶରୀର ଛାଡ଼ି ସଂସ୍କାର ଅନୁସାରେ ଆଉ ଗୋଟିଏ ଶରୀର ନେଉଛି। ପୁନର୍ଜନ୍ମ ମଧ୍ୟ ନିଶ୍ଚୟ ହେଉଛି। ଆତ୍ମାକୁ ମିଳିଥିବା ପାଠ ସେ ଅଭିନୟ କରୁଛି ଓ ସଂସ୍କାର ଅନୁସାରେ ଅନ୍ୟ ଜନ୍ମ ନେଉଛି। ଦିନକୁ ଦିନ ଆତ୍ମାର ପବିତ୍ରତାର ମାତ୍ରା କମ୍ ହୋଇଯାଉଛି। ପତିତ ଅକ୍ଷର ଦ୍ୱାପର ପରେ କାମରେ ଆଣୁଛନ୍ତି। ତଥାପି ଅଳ୍ପ ଫରକ ନିଶ୍ଚୟ ପଡ଼ୁଛି। ତୁମେ ନୂଆ ଘର ତିଆରି କର, ଏକ ମାସ ପରେ କିଛି ଫରକ ନିଶ୍ଚୟ ପଡ଼ିବ। ଏବେ ତୁମେ ଜାଣୁଛ, ବାବା ଆମକୁ ବର୍ଷା ଅର୍ଥାତ୍ ସମ୍ପତ୍ତି ଦେଉଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗର ସମ୍ପତ୍ତି ଦେବା ପାଇଁ ଆସିଛି। ଯିଏ ଯେତେ ପୁରୁଷାର୍ଥ କରିବ, ସିଏ ସେତେ ପଦ ପାଇବ। ବାବାଙ୍କ ପାଖରେ କୌଣସି ଅନ୍ତର ନାହିଁ। ବାବା ଜାଣିଛନ୍ତି ଆମେ ଆତ୍ମାମାନଙ୍କୁ ପଢ଼ାଉଛୁ। ପ୍ରତ୍ୟେକ ଆତ୍ମା ନିଜ ପାଇଁ ପୁରୁଷାର୍ଥ କରୁଛନ୍ତି। ମେଲ୍ ଫିମେଲ୍ ଅର୍ଥାତ୍ ପୁରୁଷ ସ୍ତ୍ରୀର ଦୃଷ୍ଟି ଏଠାରେ ନାହିଁ। ତୁମେ ସବୁ ପିଲାମାନେ ଅବିନାଶୀ ପିତାଙ୍କଠାରୁ ସମ୍ପତ୍ତି ନେଉଛ। ସମସ୍ତ ଆତ୍ମା ଭାଇ ଭାଇ ଅଟନ୍ତି, ଯାହାଙ୍କୁ ବାବା ପାଠ ପଢ଼ାଇ ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି। ବାବା ହିଁ ଆତ୍ମିକ ସନ୍ତାନମାନଙ୍କୁ କହୁଛନ୍ତି, ହେ ଗେହ୍ଲା ମଧୁର ବିଚ୍ଛେଦୀ ସନ୍ତାନମାନେ, ତୁମେ ବହୁତ ସମୟରୁ ଅଭିନୟ କରି କରି ଏବେ ପୁଣି ଆସିଛ ନିଜର ବର୍ଷା ଅର୍ଥାତ୍ ସ୍ୱର୍ଗର ରାଜ୍ୟଭାଗ୍ୟ ନେବା ପାଇଁ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ପ୍ରାରମ୍ଭରୁ ପାର୍ଟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ତୁମେ ଅଭିନେତା ଅଭିନୟ କରୁଛ। ଆତ୍ମା ଅବିନାଶୀ, ଏଥିରେ ଅବିନାଶୀ ପାର୍ଟ ଭରି ରହିଛି। ଶରୀର ତ ପରିବର୍ତ୍ତନ ହୋଇଥାଏ, ବାକି ଆତ୍ମା କେବଳ ପବିତ୍ରରୁ ଅପବିତ୍ର ହେଉଛି। ସତ୍ୟଯୁଗରେ ପବିତ୍ର ରହିଥାନ୍ତି। ଏହାକୁ ପତିତ ଦୁନିଆ କୁହାଯାଉଛି। ଏବେ ସୁଖଧାମ ସ୍ଥାପନ ହେଉଛି। ବାକି ସବୁ ଆତ୍ମା ମୁକ୍ତିଧାମରେ ରହିବେ। ବର୍ତ୍ତମାନ ଅବିନାଶୀ ନାଟକ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସବୁ ଆତ୍ମା ମଶା ସଦୃଶ ଯିବେ। ବର୍ତ୍ତମାନ ପତିତ ଦୁନିଆରେ କୌଣସି ଆତ୍ମା ଆସିଲେ ତାଙ୍କର କ'ଣ ମୂଲ୍ୟ ରହିବ? ବାସ୍ତବରେ ସେମାନଙ୍କର ମୂଲ୍ୟ ଅଛି, ଯେଉଁମାନେ ପ୍ରଥମେ ପ୍ରଥମେ ନୂଆ ଦୁନିଆକୁ ଆସିଥାନ୍ତି। ନୂଆ ଦୁନିଆ ଥିଲା, ତାହା ପୁଣି ପୁରୁଣା ହେଉଛି। ନୂଆ ଦୁନିଆରେ ଦେବତାମାନେ ଥିଲେ, ସେଠାରେ ଦୁଃଖର ଚିହ୍ନବର୍ଣ୍ଣ ନଥିଲା। ଏଠାରେ ଅସରନ୍ତି ଦୁଃଖ ରହିଛି। ବାବା ଆସି ପୁରୁଣା ଦୁନିଆର ଦୁଃଖରୁ ମୁକ୍ତ କରୁଛନ୍ତି। ଏହି ପୁରୁଣା ଦୁନିଆ ନିଶ୍ଚୟ ବଦଳିବ। ଯେପରି ଦିନ ପରେ ରାତି, ରାତି ପରେ ଦିନ ହୋଇଥାଏ। ତୁମେମାନେ ଜାଣିଛ ଆମେ ନିଶ୍ଚିତ ସତ୍ୟଯୁଗର ମାଲିକ ହେବୁ। ତେଣୁ ଆମେ କାହିଁକି ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ନ ପକାଇବୁ? କିଛି ପରିଶ୍ରମ ତ କରିବାକୁ ପଡ଼ିବ। ରାଜତ୍ୱ ପାଇବା ସହଜ ନୁହେଁ। ବାବାଙ୍କୁ ମନେ ପକାଇବାକୁ ହେବ। ଏହା ମାୟାର ୱାଣ୍ଡର, ଯାହାକି ଘଡ଼ିକୁ ଘଡ଼ି ତୁମକୁ ଭୁଲାଇ ଦେଉଛି। ଏଥିପାଇଁ ଉପାୟ କରିବା ଦରକାର। ଏପରି ନୁହେଁ ମୋର ହେବା ଦ୍ୱାରା ମୋର ସ୍ମୃତି ହୋଇଯିବ, ଆଉ ପୁରୁଷାର୍ଥ କ'ଣ କରିବ? ନା, ବଞ୍ଚିଥିବା ପର୍ଯ୍ୟନ୍ତ ପୁରୁଷାର୍ଥ କରିବାକୁ ହେବ। ଜ୍ଞାନ ଅମୃତ ପିଇବାକୁ ହେବ।
ଏକଥା ଜାଣିଛ ଯେ ଏହା ଆମର ଅନ୍ତିମ ଜନ୍ମ। ଏହି ଶରୀରର ଅଭିମାନ ଛାଡ଼ି ଦେହୀ ଅଭିମାନୀ ହେବାକୁ ପଡ଼ିବ। ଘର ସଂସାରରେ ରହି ମଧ୍ୟ ପୁରୁଷାର୍ଥ ନିଶ୍ଚୟ କରିବାକୁ ହେବ। କେବଳ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ତୁମେବ ମାତାଶ୍ଚ ପିତା ତୁମେବ। ଏସବୁ ଭକ୍ତି ମାର୍ଗର ମହିମା। ତୁମକୁ କେବଳ ଏକମାତ୍ର ଆଲ୍ଲା ବା ଈଶ୍ୱର ପିତାଙ୍କୁ ମନେ ପକାଇବାକୁ ହେବ। କେବଳ ମୁଁ ହିଁ ସାକାରିନ୍ ଭଳି ମିଠା ଅଟେ। ତୁମେମାନେ ମଧ୍ୟ ସବୁ ବ୍ୟର୍ଥ କଥାକୁ ଛାଡ଼ି ବହୁତ ମିଠା ସାକାରିନ୍ ଭଳି ହୋଇଯାଅ। ଏବେ ତୁମର ଆତ୍ମା ତମୋ ପ୍ରଧାନ ହୋଇଯାଇଛି। ତାକୁ ସତୋପ୍ରଧାନ କରିବା ପାଇଁ ଯୋଗର ଯାତ୍ରାରେ ରୁହ। ସମସ୍ତଙ୍କୁ କୁହ, ବାବାଙ୍କଠାରୁ ସୁଖର ସମ୍ପତ୍ତି ନିଅ। ସତ୍ୟଯୁଗରେ ସୁଖ ରହିଛି। ବାବା ହିଁ ସୁଖଧାମ ସ୍ଥାପନ କରୁଛନ୍ତି। ବାବାଙ୍କୁ ମନେ ପକାଇବା ବହୁତ ସହଜ ଅଟେ, କିନ୍ତୁ ମାୟାର ଅପୋଜିସନ୍ ଅର୍ଥାତ୍ ବିରୋଧ ବହୁତ ରହିଛି। ତେଣୁ ଚେଷ୍ଟା କରି ମୋତେ ମନେ ପକାଇଲେ ଖାଦ ବାହାରିଯିବ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ଗାୟନ ରହିଛି। ଏହି ଡ୍ରାମାରେ ପ୍ରତ୍ୟେକଙ୍କୁ ନିଜର ପାର୍ଟ ରିପିଟ୍ କରିବାକୁ ହେବ। ଏହି ଡ୍ରାମା ଭିତରେ ସବୁଠାରୁ ଅଧିକ ପାର୍ଟ ଆମର ରହିଛି। ସୁଖ ମଧ୍ୟ ସବୁଠାରୁ ଅଧିକ ଆମକୁ ମିଳିବ। ବାବା କହୁଛନ୍ତି, ତୁମର ଦେବୀ ଦେବତା ଧର୍ମ ବହୁତ ସୁଖଦାୟୀ ଅଟେ। ଆଉ ବାକି ସମସ୍ତେ ହିସାବ କିତାବ ଚୁକ୍ତ କରି ଶାନ୍ତିଧାମ ଚାଲିଯିବେ। ଅଧିକ ବିସ୍ତାରରେ ଆମେ କାହିଁକି ଯିବା? ବାବା ଆସୁଛନ୍ତି ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ। ମଶା ସଦୃଶ ସମସ୍ତଙ୍କୁ ନେଇଯିବେ। ଏହି ଶରୀର ଶେଷ ହୋଇଯିବ। ବାକି ଅବିନାଶୀ ଆତ୍ମା ତାର ହିସାବ କିତାବ ଚୁକ୍ତ କରି ଚାଲିଯିବ। ଏପରି ନୁହେଁ ଯେ ଆତ୍ମା ନିଆଁରେ ପୋଡ଼ି ପବିତ୍ର ହେବ। ଆତ୍ମାକୁ ବାବାଙ୍କ ସ୍ମୃତି ରୂପୀ ଯୋଗ ଦ୍ୱାରା ପବିତ୍ର ହେବାକୁ ପଡ଼ିବ। ଏହା ଯୋଗ ଅଗ୍ନି ଅଟେ। ସେମାନେ ପୁଣି ଏହାକୁ ନାଟକ ରୂପ ଦେଇଛନ୍ତି। ସୀତା ଅଗ୍ନିରେ ପାର ହେଲେ। ଅଗ୍ନିରେ କ'ଣ କେବଳ ଜଣେ ସୀତା ପାରି ହେବେ? ବାବା ବୁଝାଉଛନ୍ତି, ତୁମେ ସବୁ ସୀତାମାନେ ବର୍ତ୍ତମାନ ପତିତ ଅଟ, ରାବଣ ରାଜ୍ୟରେ ଅଛ। ବର୍ତ୍ତମାନ କେବଳ ବାବାଙ୍କୁ ମନେ ପକାଇଲେ ତୁମେ ପାବନ ହୋଇଯିବ। ରାମ ଜଣେ ଅଟନ୍ତି। ଅଗ୍ନି ଅକ୍ଷର ଶୁଣିବା ଦ୍ୱାରା ଭାବନ୍ତି ନିଆଁରେ ପାର ହେଲେ। କେଉଁଠି ଯୋଗ ଅଗ୍ନି, କେଉଁଠି ଏହି ସ୍ଥୂଳ ଅଗ୍ନି। ଆତ୍ମା ପରମାତ୍ମା ସହିତ ଯୋଗ ରଖିବା ଦ୍ୱାରା ପତିତରୁ ପାବନ ହେବ। ଯୋଗ ଅଗ୍ନି ଏବଂ ସ୍ଥୂଳ ଅଗ୍ନି ମଧ୍ୟରେ ରାତି ଦିନର ଅନ୍ତର ରହିଛି। ସବୁ ଆତ୍ମା ସୀତା ଅଟନ୍ତି। ରାବଣ ଜେଲରେ ଶୋକ ବାଟିକାରେ ଅଛନ୍ତି। ଏଠାକାର ସୁଖ ତ କାକବିଷ୍ଠା ସମାନ ଅଟେ। ସ୍ୱର୍ଗରେ ଅସରନ୍ତି ସୁଖ ରହିଛି। ତେଣୁ ପିଲାମାନେ ଜ୍ଞାନରତ୍ନ ଦ୍ୱାରା ଝୋଲି ଭରିବା ଉଚିତ। କୌଣସି ପ୍ରକାରର ସଂଶୟ ଆସିବା ଅନୁଚିତ। ଦେହ ଅଭିମାନ ଆସିଲେ ପୁଣି ଅନେକ ପ୍ରକାରର ପ୍ରଶ୍ନ ଉଠିଥାଏ। ତାପରେ ବାବା ଯେଉଁ ସେବା ଦିଅନ୍ତି ତାକୁ କରନ୍ତି ନାହିଁ। ମୂଳ କଥା ହେଉଛି ଆମକୁ ପତିତରୁ ପାବନ ହେବାକୁ ପଡ଼ିବ। ଅନ୍ୟ କୌଣସି ସଂକଳ୍ପ କରିବାର ଆବଶ୍ୟକତା ନାହିଁ। ଏହା ପତିତ ଦୁନିଆ, ତାହା ପାବନ ଦୁନିଆ। ମୁଖ୍ୟ କଥା ହେଉଛି ପବିତ୍ର ହେବା। ପାବନ କିଏ କରାଇବ, ଏକଥା କିଛି ଜାଣିନାହାନ୍ତି। ଯଦି ସେମାନଙ୍କୁ ପତିତ କୁହାଯିବ ତେବେ ବିଗିଡ଼ିଯିବେ। ନିଜକୁ କେହି ବିକାରୀ ଭାବୁନାହାନ୍ତି। କହିଥାନ୍ତି ସମସ୍ତେ ତ ଗୃହସ୍ଥୀ ଥିଲେ। ରାମ, ସୀତା, ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ପିଲା ଥିଲେ ନା? ସେଠାରେ ପୁଣି ତ ପିଲା ଜନ୍ମ ହେବେ। ଏକଥା ଭୁଲି ଯାଇଛନ୍ତି ଯେ ତାକୁ ନିର୍ବିକାରୀ ଦୁନିଆ କୁହାଯାଉଥିଲା। ତାହା ହେଲା ଶିବାଳୟ। ବାବା ତୁମକୁ କେତେ ଉପାୟ ବତାଉଛନ୍ତି। ଶିବ ବାବା ହେଉଛନ୍ତି ପିତା, ଶିକ୍ଷକ, ଗୁରୁ, ଯିଏ ସମସ୍ତଙ୍କୁ ସଦ୍ଗତି ଦେଉଛନ୍ତି। ଏଠାରେ ତ ଯଦି ଜଣେ ଗୁରୁଙ୍କର ଦେହାନ୍ତ ହୋଇଯାଏ, ତାହେଲେ ଗୁରୁଙ୍କର ଗଦି ବା ସ୍ଥାନ ଶିଷ୍ୟକୁ ଦେଇଥାନ୍ତି। ତେବେ ସେ ଗୁରୁ କିପରି କାହାକୁ ସଦ୍ଗତି କରିପାରିବେ? ସମସ୍ତଙ୍କର ସଦ୍ଗତିଦାତା ଜଣେ ବାବା ଅଟନ୍ତି। ରାବଣ ରାଜ୍ୟ ହେଉଛି ଦୁର୍ଗତିର ରାଜ୍ୟ, ରାମ ରାଜ୍ୟ ହେଉଛି ସଦ୍ଗତିର ରାଜ୍ୟ। ବାବା ସମସ୍ତଙ୍କୁ ପାବନ କରି ନେଇଯିବେ। ପୁଣି କେହି ତୁରନ୍ତ ପତିତ ହୋଇଯାଆନ୍ତି ନାହିଁ। ଆତ୍ମାମାନେ ଧୀରେ ଧୀରେ କ୍ରମାନୁସାରେ ଅଭିନୟ କରିବା ପାଇଁ ତଳକୁ ଆସିବେ। ସତୋ ପ୍ରଧାନରୁ ସତୋ, ରଜୋ, ତମୋ। ତୁମ ବୁଦ୍ଧିରେ 84 ଜନ୍ମର ଚକ୍ର ରହିଛି। ତୁମେ ବର୍ତ୍ତମାନ ଲାଇଟ୍ ହାଉସ୍ ଅର୍ଥାତ୍ ଆଲୋକର ସ୍ତମ୍ଭ ଅଟ। ଜ୍ଞାନ ଦ୍ୱାରା ଏହି ଚକ୍ରକୁ ଜାଣିଗଲଣି।
ଯେ ଏହା କିପରି ଘୁରୁଛି। ଏବେ ତୁମକୁ ଅନ୍ୟ ସମସ୍ତଙ୍କୁ ରାସ୍ତା ବତାଇବାକୁ ହେବ। ତୁମେ ସମସ୍ତେ ସେନା ଅଟ। ତୁମେ ରାସ୍ତା ବତାଉଥିବା ପାଇଲଟ ଅଟ। ସମସ୍ତଙ୍କୁ କୁହ, ଏବେ ଶାନ୍ତିଧାମ ସୁଖଧାମକୁ ମନେ ପକାଅ। କଳିଯୁଗ ଦୁଃଖଧାମକୁ ଭୁଲିଯାଅ। ଆମେ ତୁମକୁ ବହୁତ ଭଲ ରାସ୍ତା ବତାଉଛୁ। ପତିତ ପାବନ ଜଣେ ନିରାକାର ବାବା ଅଟନ୍ତି। ତାଙ୍କୁ ମନେ ପକାଇବା ଦ୍ୱାରା ତୁମେ ପାବନ ହୋଇଯିବ। ତୁମ ଆତ୍ମା ଉପରେ ପଡ଼ିଥିବା ପାପ ଧୋଇଯିବ। ଭଗବାନୁବାଚ, ମନ୍ମନା ଭବ। ଶିବ ଭଗବାନୁବାଚ, ବିନାଶ କାଳେ ବିପରୀତ ବୁଦ୍ଧି ବିନଶ୍ୟନ୍ତି। ବିନାଶ କାଳେ ପରମପିତା ପରମାତ୍ମାଙ୍କ ସହିତ ପ୍ରୀତ ବୁଦ୍ଧି ବିଜୟନ୍ତି। ତୁମର ଯେତେ ପ୍ରୀତ ବୁଦ୍ଧି ହେବ, ସେତେ ଉଚ୍ଚ ପଦ ପାଇବ। ଦେହ ଅଭିମାନ ଆସିବା ଦ୍ୱାରା ଏତେ ଉଚ୍ଚ ପଦ ପାଇପାରିବ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଜ୍ଞାନ ରତ୍ନରେ ନିଜର ବୁଦ୍ଧିରୂପୀ ଝୁଲାମୁଣି ଭରିବାକୁ ହେବ। ଜ୍ଞାନର କୌଣସି ପ୍ରକାରର ସଂଶୟ ଉଠାଇବା ଅନୁଚିତ। ଯେତେ ସମ୍ଭବ ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରି ପାବନ ହେବାକୁ ପଡ଼ିବ। ବାକି ଅନେକ ପ୍ରକାରର ପ୍ରଶ୍ନ ଉଠାଇବା ଅନୁଚିତ। ଜ୍ଞାନ ରତ୍ନରେ ନିଜର ବୁଦ୍ଧିରୂପୀ ଝୁଲାମୁଣି ଭରିବାକୁ ହେବ। ଜ୍ଞାନର କୌଣସି ପ୍ରକାରର ସଂଶୟ ଉଠାଇବା ଅନୁଚିତ। ଯେତେ ସମ୍ଭବ ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରି ପାବନ ହେବାକୁ ପଡ଼ିବ। ବାକି ଅନେକ ପ୍ରକାରର ପ୍ରଶ୍ନ ଉଠାଇବା ଅନୁଚିତ। 2 ନମ୍ବର ପଏଣ୍ଟ, କେବଳ ବାବାଙ୍କ ସହିତ ସଚ୍ଚା ପ୍ରୀତି ରଖି ବାବାଙ୍କ ଭଳି ମିଠା ସାକାରିନ ହେବାକୁ ପଡ଼ିବ। କେବଳ ବାବାଙ୍କ ସହିତ ସଚ୍ଚା ପ୍ରୀତି ରଖି ବାବାଙ୍କ ଭଳି ମିଠା ସାକାରିନ ହେବାକୁ ପଡ଼ିବ। ବରଦାନ, ପ୍ରତ୍ୟେକଙ୍କର ବିଚାରକୁ ସମ୍ମାନ ଦେଇ ବିଶ୍ୱ ଦ୍ୱାରା ସମ୍ମାନ ପ୍ରାପ୍ତ କରୁଥିବା ବାଳକ ତଥା ମାଲିକ ହୁଅ। ପ୍ରତ୍ୟେକଙ୍କର ବିଚାରକୁ ସମ୍ମାନ ଦେଇ ବିଶ୍ୱ ଦ୍ୱାରା ସମ୍ମାନ ପ୍ରାପ୍ତ କରୁଥିବା ବାଳକ ତଥା ମାଲିକ ହୁଅ। ଚାହେ କେହି ଛୋଟ ହୋଇଥାନ୍ତୁ ବା ବଡ଼, ତୁମେ କିନ୍ତୁ ପ୍ରତ୍ୟେକଙ୍କର ବିଚାରକୁ ବା ମତକୁ ନିଶ୍ଚିତ ସମ୍ମାନ ଦିଅ। କାହିଁକିନା କାହାର ବି ମତକୁ ନାକଚ କରିଦେବା ଅର୍ଥ ନିଜେ ନିଜକୁ ନାକଚ କରିଦେବା। ସେଥିପାଇଁ ଯଦି କାହାର ବ୍ୟର୍ଥକୁ ଅସ୍ୱୀକାର ମଧ୍ୟ କରିବାର ଅଛି, ତେବେ ବି ପ୍ରଥମେ ତାକୁ ସମ୍ମାନ ଦିଅ, ସମ୍ମାନ ଦିଅ, ତାପରେ ଶିକ୍ଷା ଦିଅ। ଏହା ମଧ୍ୟ ଏକ ଶ୍ରେଷ୍ଠ ବିଧି। ଯେତେବେଳେ ଏହିଭଳି ସମ୍ମାନ ଦେବାର ସଂସ୍କାର ତୁମ ଭିତରେ ଭରିଯିବ, ସେତେବେଳେ ବିଶ୍ୱ ଦ୍ୱାରା ତୁମକୁ ସମ୍ମାନ ପ୍ରାପ୍ତ ହେବ। ସେଥିପାଇଁ ବାଳକ ତଥା ମାଲିକ ଏବଂ ମାଲିକ ତଥା ବାଳକ ହୁଅ। ତୁମର ବୁଦ୍ଧି ସର୍ବଦା ବେହଦରେ ଅର୍ଥାତ୍ ସାରା ବିଶ୍ୱ ପ୍ରତି ଶୁଭ କାମନା ଏବଂ କଲ୍ୟାଣର ଭାବନାରେ ସମ୍ପନ୍ନ ରହୁ। ସ୍ଲୋଗାନ, ମସ୍ତକ ଉପରେ ସର୍ବଦା ସାଥିରେ ରହିବାର ସ୍ଥିତିର ତିଳକ ଲଗାଇବା ହିଁ ସୌଭାଗ୍ୟର ସଂକେତ। ମସ୍ତକ ଉପରେ ସର୍ବଦା ସାଥିରେ ରହିବାର ସ୍ଥିତିର ତିଳକ ଲଗାଇବା ହିଁ ସୌଭାଗ୍ୟର ସଂକେତ। ଓମ୍ ଶାନ୍ତି।